ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍କୁ। ଆଜି ଆମେ ଆଳତୀର ଲାଇଭ୍ ଦେଖିବା, ତା ସହିତ କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ମଉଡ଼ମଣି କାହିଁକି କଳା ସାଆନ୍ତେ? ତ କୋଟି ଓଡ଼ିଆ କାହିଁକି କଳା ସାଆନ୍ତେଙ୍କୁ, ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି? ଏତେ ଦେବୀ ଦେବତା, ଆମ ସାଧାରଣତଃ ହିନ୍ଦୁମାନଙ୍କର 33 କୋଟି ଦେବ ଦେବତା ଅଛନ୍ତି। ତ 33 କୋଟି ଦେବୀ ଦେବତାଙ୍କ ଭିତରେ ଜଗନ୍ନାଥ ଏତେ ପ୍ରିୟ କାହିଁକି? ଆସନ୍ତୁ ଜାଣିବା। ଇଏ ସତ୍ୟଯୁଗର କଥା। ତ ଯେତେବେଳେ ପାପର ଭାର ବଢ଼ିଯାଏ, ଭଗବାନ ଆସନ୍ତି। ପାଞ୍ଚ ପାଞ୍ଚ ଥର ଭଗବାନ ଅବତାର ନେଇଛନ୍ତି ସତ୍ୟଯୁଗରେ। ତ ସେମିତି ଗୋଟେ ସମୟ ଥିଲା ଯେତେବେଳେ ହିରଣ୍ୟକଶ୍ୟପର ସାମ୍ରାଜ୍ୟ ଥିଲା। ତ ତାର ଗୋଟେ 4.5 ବର୍ଷର ପୁଅ ଥିଲା, ନାଁ ହେଉଛି ପ୍ରହ୍ଲାଦ। ତ 4.5 ବର୍ଷର ପୁଅକୁ ଯେତେବେଳେ ସେ ଶିକ୍ଷା ଦେବା ପାଇଁ ଚାହିଁଲେ, ତ ସେତେବେଳେ ଦୁଇଟା ଗୁରୁଜୀଙ୍କୁ ଠିକ୍ କରିଥିଲେ। ପ୍ରଥମ ଦିନରେ ହିଁ ଗୁରୁଜୀ ତାଙ୍କୁ ଶିକ୍ଷା ଦେଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ତାପରେ ଶିକ୍ଷା ପଦ୍ଧତି ଆରମ୍ଭ ହେବ। ଦି ଗୁରୁଙ୍କୁ ପ୍ରଣାମ କରି ଯେତେବେଳେ ଆସନରେ ଆସୀନ ହେଲେ ପ୍ରହ୍ଲାଦ, ତାଙ୍କ ସାମ୍ନାରେ ତିନୋଟି ଗୋଲ ବୁଲେଇ ଦିଆଗଲା। ସେ ଆଗରୁ ଗୋଟେ ମିଠା ବସ୍ତୁ ଦେଖିଛନ୍ତି, ରସଗୋଲାକୁ ଗୋଲ ଆକାରରେ, ଏବଂ ଖେଳୁଛନ୍ତି ଯେଉଁ ପେଣ୍ଡୁ ଧରିକି, ସେଟା ବି ଜାଣିଛନ୍ତି ଗୋଲ ଆକାରରେ। କିନ୍ତୁ ଅଜବ ଜିନିଷ ଦେଖିଲେ, ତିନିଟା ଗୋଲ ବୁଲେଇ ଦିଆଗଲା। ତାଙ୍କ ମନରେ ଯେଉଁ ଜିଜ୍ଞାସା ଥିଲା, ସେ ପଚାରିଲେ ଗୁରୁଜୀ କୁନି କୁନି ପାଟିରେ, ଏ ତିନିଟା ଗୋଲ କ'ଣ? ତ ଗୁରୁଜୀ କହିଲେ, ଏଇ ତିନିଟା ଗୋଲ ମିଶିଲେ ବିନ୍ଦୁ ହୁଏ, ବିନ୍ଦୁରୁ ସିନ୍ଧୁ ହୁଏ, ଆଉ ତା ଭିତରେ ଦିବ୍ୟ ଦର୍ଶନ ଥାଏ, ଅର୍ଥାତ୍ ଏକ ବିନ୍ଦୁ ମହାଶୂନ୍ୟ ଦିବ୍ୟ ଦର୍ଶନ। ପ୍ରଥମ ଗୋଲ ହେଉଛି ଏ ବ୍ରହ୍ମାଣ୍ଡକୁ ବୁଝାଏ ଏବଂ ଏ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି, ସେଇ ବ୍ରହ୍ମା ହେଉଛନ୍ତି ପ୍ରଥମ ଗୋଲ। ଆଉ ଦ୍ୱିତୀୟ ଗୋଲ ହେଉଛି ଯିଏ ପାଳନ କରୁଛନ୍ତି, ସମସ୍ତଙ୍କ ଖାଇବା ପିଇବା କଥା ବୁଝୁଛନ୍ତି, ସମସ୍ତଙ୍କ ବ୍ୟବସ୍ଥା ଯିଏ କରିଛନ୍ତି, ବନ୍ଦୋବସ୍ତ କରିଛନ୍ତି, ସମସ୍ତଙ୍କ କଥା ଯିଏ ବୁଝୁଛନ୍ତି, ସେଇ ନାରାୟଣ ହେଉଛନ୍ତି ଦ୍ୱିତୀୟ ଗୋଲ। ତୃତୀୟ ଗୋଲ ହେଉଛି ଯେତେବେଳେ ପ୍ରଳୟ ଆସେ, ଯେତେବେଳେ ପୁଣି ଆଉ ଥରେ ସୃଷ୍ଟି ରଚନା କରିବାକୁ ପଡ଼େ ବ୍ରହ୍ମାଙ୍କର, ତା ପୂର୍ବରୁ ମହେଶ୍ୱର ଆସନ୍ତି, ଯିଏ ସଂହାର କରନ୍ତି। ଏ ତୃତୀୟ ଗୋଲ ହେଉଛି ମହେଶ୍ୱରଙ୍କର। ତ ପ୍ରହ୍ଲାଦ ହସିଦେଲେ ଏବଂ ପ୍ରଥମ ଗୋଲକୁ ହାତରେ ଲିଭେଇ ଦେଲେ ଏବଂ ଶେଷ ଗୋଲକୁ ହାତରେ ଲିଭେଇ ଦେଲେ, ଆଉ ମଝି ଗୋଲଟା କହିଲେ, ଏଇ ଗୋଲ ମୋର ଦରକାର, ଏଇ ଗୋଲରେ ମୁଁ ପହଞ୍ଚି ଯାଇଛି, ମୋର ଆଉ ଏଇ ଦୁଇଟା ଗୋଲର ଆବଶ୍ୟକତା ନାହିଁ। ତେଣୁ ମୋର ଶିକ୍ଷାଦାନ ସରିଗଲା, ମୁଁ ନାରାୟଣକୁ ପାଇଗଲି। ଯେତେବେଳେ ମୋର ଦରକାର, ମୁଁ ନାରାୟଣକୁ ହିଁ ଖୋଜିବି, ନାରାୟଣକୁ ଜପିବି। କାହିଁକି ମୋର ସେ ବ୍ରହ୍ମାଙ୍କର ଆବଶ୍ୟକତା ନାହିଁ ଯିଏ ସୃଷ୍ଟି କରିଛନ୍ତି, ମୋର ସେ ମହାଦେବଙ୍କର ଆବଶ୍ୟକତା ନାହିଁ ଯିଏ ସୃଷ୍ଟିକୁ ବିନାଶ କରୁଛନ୍ତି, ମୋର ସେ ନାରାୟଣ ଦରକାର ଯିଏ ସୃଷ୍ଟିକୁ ସଂରକ୍ଷଣ କରୁଛନ୍ତି। ତେଣୁ ମୁଁ ସେ ନାରାୟଣଙ୍କ ପଦପଦ୍ମରେ ନିଜର ମନକୁ ସମର୍ପିତ କରିଦେଉଛି, ମୋର ଆଉ ଶିକ୍ଷା ଦରକାର ନାହିଁ। 4.5 ବର୍ଷ ପିଲା ଶିଖେଇ ଦେଇଗଲା ଯେ ସକଳ ତୀର୍ଥ ତୋ ଚରଣେ। ତେଣୁ ନାରାୟଣକୁ ପାଇଗଲା ପରେ ଆଉ ନାରାୟଣୀ ସେନାର ଆବଶ୍ୟକତା ନଥାଏ ବା ଏ ସଂସାର ବା ଶିକ୍ଷାର କୌଣସି ଆବଶ୍ୟକତା ନଥାଏ। ସେ ସମ୍ପୂର୍ଣ୍ଣ ଶିକ୍ଷାର୍ଥୀ ପାଲଟିଯାଏ, ସମ୍ପୂର୍ଣ୍ଣ ବିଦ୍ୟାର୍ଥୀ ପାଲଟିଯାଏ, ସମ୍ପୂର୍ଣ୍ଣ ଶିକ୍ଷାବିତ୍ ପାଲଟିଯାଏ, ଯେତେବେଳେ ଯିଏ ନାରାୟଣଙ୍କର ଦର୍ଶନ ପାଇଯାଏ, ଅର୍ଥାତ୍ ନାରାୟଣଙ୍କର ଦର୍ଶନ ଶାସ୍ତ୍ର, ନାରାୟଣଙ୍କର ସବୁ ଜ୍ଞାନ ଆହରଣ କରିଦିଏ, ନାରାୟଣଙ୍କୁ ପାଇଯାଏ, ତାର ଶିକ୍ଷାର କୌଣସି ଆବଶ୍ୟକତା ନଥାଏ। ତ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋର କିଛି ତ୍ରୁଟି ଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଏମିତି ଗୋଟିଏ ଗୋଟିଏ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି ଆଉ ଆପଣଙ୍କର କମେଣ୍ଟ ଅପେକ୍ଷାରେ ମଧ୍ୟ ରହିବି।
ଜଗନ୍ନାଥ ସ୍ୱାମୀ।
ସାଙ୍ଗମାନେ, ଏଇଟା ହେଉଛି ଆମର ସକାଳର ପୂଜା ଥିଲା। ଏମିତି ଦିନଯାକ ତାଙ୍କର ଜଗନ୍ନାଥଙ୍କର ନୀତି ଚାଲେ। ତ ଆମର ଶଙ୍ଖୁଡ଼ି ଭୋଗରେ କେମିତି କ'ଣ ହେଉଛି, ଆପଣଙ୍କୁ ସେଇଟା ଜଣେଇବି। ଦେଖିବା ଶଙ୍ଖୁଡ଼ି ଭୋଗ କେମିତି କ'ଣ ହେଉଛି। ହାଏ ସାଙ୍ଗମାନେ, ମୁଁ କହିଥିଲି ଆମର ଶଙ୍ଖୁଡ଼ି ଭୋଗ ଦେଖାଇବା ପାଇଁ। ଆମର ବର୍ତ୍ତମାନ ଶଙ୍ଖୁଡ଼ି ଭୋଗର ପ୍ରସ୍ତୁତି ହେଇସାରିଛି। ଏବେ ଠାକୁରଙ୍କର ଭୋଗ ଲାଗୁଛି। ଆଉ ଖୁସା ପୁଆ ଦେଖି କେମିତି ପ୍ରସ୍ତୁତି ଆମର ହେଇଛି।
ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।